ଜାରି ହେଲା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିର ମଧ୍ୟବର୍ତ୍ତୀକାଳୀନ ରୂପରେଖ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାବସାୟିକ ବୁଝାମଣାକୁ ଦିଆଯିବ ଅନ୍ତିମ ରୂପ। ରୁଷ ତୈଳ ଆମଦାନୀ ଉପରେ ଭାରତ ଉପରେ ଲାଗିଥିବା 25% ଶୁଳ୍କ ହଟାଇଲା ଟ୍ରମ୍ପ ପ୍ରଶାସନ। ସ୍ୱାଗତ କଲେ ମୋଦି। ରାଉରକେଲା ସହରରେ ହତ୍ୟାକାଣ୍ଡ। ଚା ଦୋକାନୀଙ୍କୁ କେହି ଦୁର୍ବୃତ୍ତ ଛୁରା ମାଡ଼ କରି ହତ୍ୟା କରିଥିବା ଅଭିଯୋଗ। ଗତକାଲି ରାଉରକେଲା ରେଳ ଷ୍ଟେସନ ନିକଟରେ ଘଟିଛି ଘଟଣା। ପ୍ଲାଣ୍ଟସାଇଟ୍ ଥାନା ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ମଝି ରାସ୍ତାରେ ମଉଜ ମସ୍ତି। ରାଜରାସ୍ତା ଉପରେ ପଛକୁ ପଛ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚାଳନା। ହୀରାକୁଦ ଡ୍ୟାମର ଦକ୍ଷିଣ ଡାଇକ୍ରେ କରୁଥିଲେ କାରରେ ବସି ଷ୍ଟଣ୍ଟବାଜି। ଦୁଇଟି କାରକୁ ଜବତ କଲା ବୁର୍ଲା ପୋଲିସ। କାର ଚାଳକ ଓ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ସିଙ୍ଗାପୁର ଓ ମରିସସ୍ ସହ ମିଳିତ ସର୍ଚ୍ଚ ଅପରେସନ ନେଇ ସିପିଂ ଡିଜିଙ୍କ ସୂଚନା। ପ୍ରେସ୍ ରିଲିଜ ଜରିଆରେ ଓଡ଼ିଶା ସରକାରଙ୍କ ଚିଠିର ରଖିଲେ ଜବାବ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟ ଗିରଫ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମଙ୍କୁ ବାନ୍ଧିଲା ସିବିଆଇ। ଘଟଣାରେ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଲା। ଗର୍ଲ ମିସିଂ ନେଇ ଦିଲ୍ଲୀ ପୋଲିସର ବଡ଼ ଖୁଲାସା। ପେଡ୍ ପ୍ରମୋସନ ପାଇଁ କରାଯାଉଛି ମିଥ୍ୟା ପ୍ରଚାର। ଆର୍ଥିକ ଲାଭ ପାଇଁ ଆତଙ୍କ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ପ୍ରସାରିତ ଗୁଜବ ଭିତ୍ତିହୀନ କହିଲା ଦିଲ୍ଲୀ ପୋଲିସ। ଆଜିଠୁ ଟି20 ପୁରୁଷ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ସମସ୍ତ ମ୍ୟାଚ୍। ରାତି 7ଟାରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଇଂଲଣ୍ଡକୁ 100 ରନ୍ରେ ହରାଇ ରେକର୍ଡ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କଲା ମେନ୍ ଇନ୍ ବ୍ଲୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।